ଭାଜପା ତରଫରୁ ସଂଯୁକ୍ତ ମୋର୍ଚ୍ଚା ବୈଠକ ଅନୁଷ୍ଠିତ। ବଲାଙ୍ଗିର ଜିଲ୍ଲା ବିଜେପି ଦଳ ତରଫରୁ ଆଗାମୀ 2024 ନିର୍ବାଚନର ବିଗୁଲ ବାଜି ସାରିଥିବା ବେଳେ ଆଜି ବଲାଙ୍ଗିର ଶାନ୍ତିପଡ଼ା ଅନ୍ତର୍ଗତ କଲ୍ୟାଣ ମଣ୍ଡପଠାରେ ସଂଯୁକ୍ତ ମୋର୍ଚ୍ଚା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ସମାବେଶରେ ବଳରାମ ସିଂହ ଯାଦବ, ଅନନ୍ତ ଦାସ ଓ ଅନ୍ୟାନ୍ୟ ନେତୃମଣ୍ଡଳୀ ଓ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ ଏବଂ ନରେନ୍ଦ୍ର ମୋଦି ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମକୁ ନେଇ ଜନସାଧାରଣଙ୍କ ପାଖକୁ ପହଞ୍ଚାଇବାକୁ ବାର୍ତ୍ତା ମଧ୍ୟ ଦେଇଥିଲେ।
ଟ୍ୟାକ୍ସ କଲେକ୍ସନ୍ ହେଲା। ତେଣୁ ଭାରତବର୍ଷର ସବୁଆଡ଼େ ଯେ ନୂଆ ଡେଭଲପମେଣ୍ଟର ଗୋଟେ ଗତି ଚାଲିଛେ, ସେ ତାର ପ୍ରତିଫଳନ ବଲାଙ୍ଗୀରରେ ବି ହେଉଛି। ଏଥିରେ ନା କୌଣସି ବିଜୁ ଜନତା ଦଳର ବଲାଙ୍ଗୀରରେ ଗୋଟେ ଜୋର ଗୋଟେ ଥିଲା ଲକ୍ଷ୍ମୀ ଜୋରର, ଆଉ ସେ ଲକ୍ଷ୍ମୀ ଜୋର ଅବସ୍ଥା ଆଜି ଗୋଟେ ନାଲିରେ ପରିଣତ କରିଦେଲେ। ବଲାଙ୍ଗୀର ଟଙ୍କାର କାମ ହେଉଛି, 70 ଟଙ୍କା ବାଟମାରଣା ହେଉଛି। ପ୍ରତ୍ୟେକ ଡିପାର୍ଟମେଣ୍ଟକେ ଆପଣ ଯାଉନ୍, PWD ନେଇକରି RD ତ ସବୁ ଡିପାର୍ଟମେଣ୍ଟ ଆପଣ ଦେଖୁଛନ୍, 4 ମାସ 6 ମାସ ପରେ ରାଜରାସ୍ତାରେ
ଆଜି ବିଜେପିର ସଂଯୁକ୍ତ ମୋର୍ଚ୍ଚା ସମାବେଶ ହେଉଛି, କାଣା କହିବେ?
ଆଜି ଭାରତୀୟ ଜନତା ପାର୍ଟି ବଲାଙ୍ଗିର ଆସେମ୍ବଲି ସେଗମେଣ୍ଟର ଆମର ସଂଯୁକ୍ତ ମୋର୍ଚ୍ଚାର ବୈଠକ ଅଛି। ଏଇଟା ଆମର ଭାରତୀୟ ଜନତା ପାର୍ଟିର ଆମର ରାଜ୍ୟ ନିର୍ଦ୍ଦେଶ କ୍ରମେ ଏଇଟା ଓଡ଼ିଶାର ସବୁଆଡ଼େ ହେଉଛି। ସେଇ କ୍ରମରେ ଆଜି ବଲାଙ୍ଗିର ଆସେମ୍ବଲିରେ ହେଉଛି ଏଇଟା। ଆଉ ବଲାଙ୍ଗିର ଆସେମ୍ବଲିର ସବୁ ମଣ୍ଡଳର ସବୁ ମୋର୍ଚ୍ଚାର, ମହିଳା ମୋର୍ଚ୍ଚାଠୁ ନେଇକରି କିଷାନ ମୋର୍ଚ୍ଚା, ଆଦିବାସୀ ମୋର୍ଚ୍ଚା, SC ମୋର୍ଚ୍ଚା, ST ମୋର୍ଚ୍ଚା ସମସ୍ତେ ଆଜି ଏଠାନେ ଉପସ୍ଥିତ ଅଛୁ ଆମେ। ଏଥିରେ ମୁଖ୍ୟ ଭାବରେ ଏଇଟା ଆସେମ୍ବଲି ୱାଇଜ୍ ହେଇଛେ। ଏଥିରେ ଆମେ ମୁଖ୍ୟ ଅତିଥି ଭାବେ ଆମର ପୂର୍ବତନ ସଭାପତି ଶଶୀ ଭୂଷଣ ପୁରୋହିତଙ୍କୁ ଡାକିଛୁ, ଆଉ ଆମର ଏ ଅଞ୍ଚଳରେ ଦୀର୍ଘ ଦିନ ଧରିକରି ଭାରତୀୟ ଜନତା ପାର୍ଟିକେ ସୁଦୃଢ଼ କରବାର୍ ଲାଗି କାମ କରୁଥିବାର ଆମର ବଳରାମ ସିଂହ ଯାଦବଙ୍କୁ ଏଥିରେ ଉପସ୍ଥିତ ଅଛନ୍, ଆଉ ସେ ତାଙ୍କୁ ଗେଷ୍ଟ କରାଯାଇଛି ଇଏ।
ଆଗାମୀ ଦିନରେ ବିଜେପିର କାଣା ରହିବା, ଇସ୍ୟୁ କାଣା ରହିବା ଯେନ୍ତା ପଚାରୁଛି?
ବିଜେପି ଏବେ ନିଶ୍ଚିତ ଭାବରେ ଓଡ଼ିଶାରେ ଶାସନ ଇହାଦେ କିଏ କରୁଛି ଯେ ଲୋକ ଗୋଟେ ପ୍ରକାରର ଭ୍ରମରେ ପଡ଼ିଗଲେନ। ଲୋକ ବାଛସନ୍ MLA ମାନଙ୍କୁ, MLA ବାଛସନ୍ ମୁଖ୍ୟମନ୍ତ୍ରୀଙ୍କୁ, କିନ୍ତୁ ଓଡ଼ିଶାରେ ଜଣେ ସଚିବ ଶାସନ କରୁଛନ୍ ଯେ ବିଜୁ ଜନତା ଦଳ ବର୍ତ୍ତମାନ ଆଉ ସେ ବିଜୁ ଜନତା ଦଳ ହେଇକି ନାଇଁନ। ଏଠାନେ ଦୁର୍ନୀତି ଆଜି ତାର ଚରମ ସୀମାରେ। ଜଣେ ଲୋକ ତାର ଜବାବ ଦେବେ, ଭାରତୀୟ ଜନତା ପାର୍ଟି ଲୋକଙ୍କର ପାଖକୁ ଯିବା।
Thank you.
ନିଜ ଅଞ୍ଚଳରେ ନିଜ ନେତୃତ୍ୱ ବିକାଶ କରୁନ୍। ଇ ପାର୍ଟିରେ ସେ କାର୍ଯ୍ୟକର୍ତ୍ତା ନିଶ୍ଚିତ ଭାବେ ଜିତବା, ନେତୃତ୍ୱ ନିଶ୍ଚିତ ଭାବେ ଜିତବା। ଆସୁନ୍ ସମସ୍ତେ ସଂକଳ୍ପ ନେବା, ନିଜ ଅଞ୍ଚଳର ଯାହା ଯାହା କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ପ୍ରଚାର କରିକିରି କେନ୍ତା କରି ଭାରତୀୟ ଜନତା। ବର୍ତ୍ତମାନ ଅନୁରୋଧ କରୁଛେ ଆମର ପୂର୍ବତନ ଜିଲ୍ଲା ସଭାପତି ସୋନପୁରର ବିଧାନ ଦାଙ୍କୁ, ସେ ଆପଣଙ୍କୁ କିଛି ମାର୍ଗଦର୍ଶନ କରିବେ।
ପ୍ରଦର୍ଶନ କରି ଭାରତୀୟ ଜନତା ପାର୍ଟିକୁ ଆପଣଙ୍କର ପ୍ରାର୍ଥୀଙ୍କୁ ଆପଣ ନିଶ୍ଚୟ ଜିତାଇବେ, ଏହା ମୋର ଆଶା। ମୁଁ ଆଜି ମୋର ଦେଖିବାରେ ଶଶୀ ଭାଇ ମୋର ସାଙ୍ଗରେ ଥିଲେ, ଯିଏକି ପୁରୁଣା କାର୍ଯ୍ୟକର୍ତ୍ତା। 88ରେ ଆମେ ଆରମ୍ଭ କରିଥିଲୁ। ମୁଁ ଆମର ବଲାଙ୍ଗିର ଜିଲ୍ଲାରେ ସୋନପୁର ଜିଲ୍ଲା ହେଇନଥିଲା। ଯେତେବେଳେ ମୁଁ ଆସୁଥିଲି, ସବୁବେଳେ ଆପଣଙ୍କର RSS କାମ କରୁଥିଲି ଆଉ ବିଜେପି ଆମର ଆନୁଷଙ୍ଗିକ ସବୁ କାର୍ଯ୍ୟକ୍ରମ ମାନେ ମୁଁ କରୁଥିଲି। ମୁଁ ଯେ ଯେହେତୁ ଆପଣଙ୍କର ବଲାଙ୍ଗୀର କିଛି କାର୍ଯ୍ୟକର୍ତ୍ତା ଯେଉଁମାନେ କମିଟିର ମେମ୍ବର, କିନ୍ତୁ ଆମେ ସୋନପୁର, ବିନକା, ବୀରମହାରାଜପୁର
हमार पार्टी लाइन रे संयुक्त मोर्चा जेन मीटिंग चाली स्टेट पार्टी निर्देश रे, सेटा मीटिंग ड्यू थिला बलांगीर डिस्ट्रिक्ट रे। अंत भाई हमार पुरुणा भारतीय जनता पार्टी रे कैंडिडेट थिला बलांगीर सदर विधानसभा क्षेत्र रे, ताका साथ मिसिकरी और हमार बलांगीर सदर के और बलांगीर जिला के आसपास के जितने भारतीय जनता पार्टी के पुराना कार्यकर्ता थिला, जिन लोग किसी कारणवश घर बसितले, ସମସ୍ତଙ୍କୁ ଡାକିକରି ଆସେ अपन कार्यक्रम और प्रधानमंत्री के 9 बरस के जो कार्यक्रम अच्छे, से कार्यक्रम को ସମସ୍ତେ जन जन तक पहुंचाବାର अपन कार्यक्रम डाकुछे।
ଗୋଷ୍ଠୀ କନ୍ଦଳ ରହିছে ବିଜେପିର, ସେଟା ସମାଧାନ ହେଇପାରିବ?
ସେ नहीं, से किसी समाधान नहीं, से तो पार्टी के ऊपर के लोग बुझबे से जिनिस को। हमें तो वर्कर लोग, हमें वर्कर जिन हिसाब से हिसाब काम करबो ना। लोग जब प्रधानमंत्री के 9 बरस के जितने कार्यक्रम हमारा अच्छे ग्रास रूट में जो कार्यक्रम चलाई प्रधानमंत्री के, से बाबत रे गांव गांव और बूथ स्तर रे जाके से କଥା हम कहबे और प्रधानमंत्री आगामी दिन में थर्ड टाइम प्राइम मिनिस्टर बनाई पारबे।
ମାଡ଼ ତାଙ୍କ ସାଙ୍ଗରେ ତାଙ୍କୁ ମାଡ଼ ତାଙ୍କ ସାଙ୍ଗରେ ନିଶ୍ଚୟ ପାରବା। ତେଣୁ ଆପଣମାନଙ୍କୁ ମୁଁ ସବୁବେଳେ ମୋର ବିନମ୍ର ଅନୁରୋଧ, ବିଶେଷ ଅନୁରୋଧ, ସବୁବେଳେ ଆପଣ ତଳ ସ୍ତରରୁ।
କାର୍ଯ୍ୟକର୍ତ୍ତାମାନଙ୍କୁ ଆପଣ ଉତ୍ସାହିତ କରନ୍ତୁ।